ରାତି ସାଢେ ଗୋଟାଏ, ଶୂନଶାନ ସହରରେ ଚାଲିଥାଏ ନିର୍ଜନତାର ରାଜୁତି। ଠିକ୍ ଏହି ସମୟରେ ସାଥିରେ ଥିଲେ ଯୁବତୀ। ଉଭୟଙ୍କ ମଧ୍ୟରେ ମାସକର ସମ୍ପର୍କ। ଗୋଟିଏ ଅଫିସରେ କାମ କରନ୍ତି। ନାଇଟ ସିଫ୍ଟ ପରେ ଅଫିସରୁ ପୁରୁଷ ବନ୍ଧୁଙ୍କ ସହ ଘରକୁ ଫେରୁଥିଲେ ଯୁବତୀ। ଉଭୟ ଉଭୟଙ୍କ ସ୍କୁଟିରେ ଯାଉଥିଲେ। ହେଲେ ଚନ୍ଦ୍ରଶେଖରପୁର ଲୁମ୍ବିନି ବିହାର ବାଟରେ ଛକିଥିଲେ ଏକ କାର। ହଠାତ୍ କାରରୁ ଓହ୍ଲାଇ ଆସିଲେ, ସିଧା ପୁରୁଷ ବନ୍ଧୁଙ୍କୁ ଆଟାକ କଲେ ଆଉ ଯୁବତୀଙ୍କୁ ନେଇ ଛୁ ମାରିଲେ। ଯୁକ୍ତି ନାହିଁ କି କିଛି କଥାବାର୍ତ୍ତା ନାହିଁ, ଚୋଟ ପରେ ଚୋଟରେ ଘାଇଲା ହେଲେ ଯୁବକ। ଜୀବନ ବିକଳରେ ଚିଲ୍ଲାଉଥାନ୍ତି ପୁରୁଷ ବନ୍ଧୁ ଆଉ ଯୁବତୀଙ୍କୁ ଟେକି ନେଇ ଗାଡ଼ିରେ ବସାଇ ଚାଲିଗଲେ ଦୁର୍ବୃତ୍ତ। ବଡ଼ କଥା ହେଉଛି, ପାଖରେ ପୋଲିସ କରୁଥିଲା ଚେକିଂ ଓ ବ୍ଲକିଂ, ହେଲେ ଏମାନଙ୍କ ପାଖରେ ପହଞ୍ଚି ପାରିଲାନି ଯୁବତୀଙ୍କ ସ୍ୱର। ସଙ୍ଗେ ସଙ୍ଗେ ପହଞ୍ଚି ପାରିଲାନି ପୋଲିସ। ପୁରା ଘଟଣାକୁ ବଖାଣିଛନ୍ତି ଆକ୍ରମଣର ଶିକାର ହୋଇଥିବା ଯୁବକ। କାଳ ରାତିର କାଳ କାହାଣୀ କହିଛନ୍ତି ପୁରୁଷ ବନ୍ଧୁ।
ପୂର୍ବରୁ ଫଲୋ ତ କେହି ଏମିତି କରୁଥିଲେ ବୋଲି ଆମେ ନୋଟିସ୍ କରିନୁ, ଆଉ ଚିହ୍ନା ତ ଅବଭିୟସଲି ନଥିବେ। ଆଉ ହଁ, ସେଇ ରାତି ଟିକେ ଲେଟ୍ ହେଇଯାଇଥିଲା ସେଦିନ, କାହିଁକିନା ଆମର ସିଫ୍ଟ ଟିକେ ଲେଟ୍ ଥାଏ ଡ୍ୟୁଟିର, ତାର ବି ମୋର ବି। ସୋ ଲେଟ୍ ହେଇଯାଇଥିଲା। ଫେରୁ ଫେରୁ ପେଟ୍ରୋଲ ସରିଥିଲା, ପେଟ୍ରୋଲ ନେଇକି ଆସିଲୁ, ସେଇଥିରେ ବି ଲେଟ୍ ହେଲା। ପୁଣି ପକେଇବା ମଝିରେ ହିଁ ସେମାନେ ଗାଡ଼ି ରଖିଲେ, ତାଙ୍କର ହ୍ୱାଇଟ୍ କଲର୍ କାର୍ରେ ଆସିଥିଲେ, ଗାଡ଼ି ରଖିଲେ, କିଛି ନ କହିକି ସୋଦାସୋଦି କରିକି ଆଟାକ୍ କରିଦେଲେ। ଆଟାକ୍ କରିକି ମୁଁ ଯେମିତି ଟିକେ ଦୂରକୁ ଯାଇଛି ନିଜକୁ ବଞ୍ଚେଇବାକୁ, ସେଇ ଭିତରେ ତାକୁ ନେଇକି ପଳେଇଛନ୍ତି। ଲଭ୍ ଷ୍ଟୋରି ତ କଥା ମୁଁ ଜାଣିନି, ସାଙ୍ଗ ହିଁ ହେବେ ସେ ମୋର। ଆଉ ତାଙ୍କର ତ ତମେ ଯାହା କହୁଛ ଅଛନ୍ତି ଅଲରେଡ଼ି କାହା ସହିତ ଏଙ୍ଗେଜ୍ ହେଇଛନ୍ତି, ତ କୁଆଡ଼ୁ ଲଭ୍ ଷ୍ଟୋରି ଆସିବ ଆଜ୍ଞା।
ତାଙ୍କ ଫିଆନ୍ସି ଅଛନ୍ତି।
ହୁଁ, ଫିଆନ୍ସେ ଅଛନ୍ତି ବୋଲି ଆପଣ କହୁଛନ୍ତି, ମୁଁ ଜାଣିନଥିଲି। ହୁଁ।
ତ କେତେ ଦିନ ହେଲା ପରିଚିତ ଆପଣଙ୍କ ସହିତ?
ମାସେ ବି ହବନି, ମାସେରୁ କମ୍ ଟାଇମ୍।
ପୁରା ଘଟଣାକୁ ଦେଖିଲେ ଭରତପୁର ଘଟଣାର ପୁନରାବୃତ୍ତି ଭଳି ଲାଗୁଛି। ସେଦିନ ବି ଏମିତି ପବ୍ରୁ ଏକାଠି ବାହାରି ଘରକୁ ଯାଉଥିଲେ ଆର୍ମି ଅଫିସର ଆଉ ତାଙ୍କ ବାନ୍ଧବୀ, ଆଉ ଉଭୟଙ୍କୁ ଦେଖି ଫଲୋ କରିଥିଲେ କିଛି ଯୁବକ। ଏ ଘଟଣାକୁ ନେଇ ଯେତେବେଳେ ତୁମ୍ବି ତୁଫାନ ହୋଇଥିଲା, ଆଉ ମାତ୍ର ମାସ କେଇଟା ପରେ ପୁଣି ସମାନ ଘଟଣା। ଏଠାରେ ପ୍ରଶ୍ନ, ବିଳମ୍ବିତ ରାତିରେ କ'ଣ ବୁଲିବା ଭୁଲ? ଏଠି ଯୁବକ ଯୁବତୀଙ୍କ ଦୋଷ ନା ପୋଲିସର? ରାତି ହେଲେ ଦୁର୍ବୃତ୍ତଙ୍କ କବ୍ଜାକୁ ଚାଲିଯାଉଛି କି ପୁରା ସହର? ରାତିରେ ନିଜ କାର୍ତ୍ତି ଦେଖାଇ ପାରୁନି କି କମିଶନରେଟ୍ ପୋଲିସ? କେତେବେଳେ ଲୁଟେରାଙ୍କ ଉତ୍ପାତ ତ କେତେବେଳେ ଦୁର୍ବୃତ୍ତଙ୍କ ଖଣ୍ଡାଚୋଟ, ଯାହାକୁ ନେଇ ପୋଲିସର ଦକ୍ଷତାକୁ ନେଇ ପୁଣି ଉଠିଛି ପ୍ରଶ୍ନ।
ଯେଉଁଭଳି ଭାବେ ଘଟଣା ଘଟିଲା, ଅତର୍କିତ ଆକ୍ରମଣ କଲେ, ଆକ୍ରମଣ ପରେ ଯୁବତୀଙ୍କୁ ଅପହରଣ କଲେ। ଏ ଘଟଣାରେ ଏବେ ସୁଦ୍ଧା ପୋଲିସ ବ୍ୟାକଫୁଟ୍ରେ ଅଛି, କାରଣ ଅପହରଣକାରୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରିପାରି ନାହିଁ ଏବଂ ଅପହରଣର ଶିକାର ହୋଇଥିବା ଯୁବତୀଙ୍କ ଠାରୁ ସବିଶେଷ ତଥ୍ୟ ଜାଣିପାରି ନାହିଁ। ତେବେ ଅପହରଣ ପଛରେ କ'ଣ ରହିଛି ପ୍ରକୃତ କାରଣ, ଅପହରଣକାରୀ କିଏ ଏବଂ ଅପହରଣ କରାଯାଇଥିବା କାର ଏବଂ କେଉଁଠି, କାହିଁକି କମିଶନ ପୋଲିସ ଏ ଘଟଣାରେ ଏବେ ସୁଦ୍ଧା କୌଣସି ସଠିକ୍ ଭାବେ ପହଞ୍ଚି ପାରୁନାହିଁ କି ଅପହରଣକାରୀକୁ ଧରିପାରୁନାହିଁ?
ମୈତ୍ରୀ ବିହାର ଥାନା ଅଧୀନରେ ହୋଇଥିବା ଏହି ଘଟଣାକୁ ଇତିମଧ୍ୟରେ ପୁରିଛି 48 ଘଣ୍ଟା, ହେଲେ ଏବେ ଯାଏଁ ଅପହରଣକାରୀ ଗିରଫ ହୋଇପାରିନାହାନ୍ତି। ଏଠି ଅପହରଣକାରୀ କିଏ, ବ୍ୟବହୃତ ଗାଡ଼ି ଏବେ କେଉଁଠି? ସେପଟେ କିନ୍ତୁ ଯୁବତୀଙ୍କ ବୟାନ ରେକର୍ଡ କରିଛି ମୈତ୍ରୀ ବିହାର ଥାନା ପୋଲିସ। କଟକରେ ଥିବା ଯୁବତୀଙ୍କଠାରୁ ଅଧିକ ତଥ୍ୟ ହାସଲ ପାଇଁ ଯିବ କମିଶନରେଟ୍ ପୋଲିସ। ତେବେ ଯୁବତୀଙ୍କର ଅନ୍ୟ ଜଣେ ଯୁବକଙ୍କ ସହ ବିବାହ ଠିକ୍ ହୋଇଥିବା ଜଣାପଡ଼ିଛି। ଯୁବତୀଙ୍କର ଆଉ ଜଣେ ପୁରୁଷ ବନ୍ଧୁ ଏଭଳି କାଣ୍ଡ କରିଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା।